ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 8 ମଇ, ଗୁରୁବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଅଳଙ୍କାର ଏବଂ ପୁରୁଣା ଜିନିଷପତ୍ରରେ ନିବେଶ ଲାଭଦାୟକ ହେବ ଏବଂ ସମୃଦ୍ଧି ଆଣିବ। ପିଲାମାନଙ୍କୁ ସେମାନଙ୍କର ସ୍କୁଲ କାର୍ଯ୍ୟ ସମାପ୍ତ କରିବାରେ ସାହାଯ୍ୟ କରିବାର ସମୟ ଆସିଛି। ହଠାତ୍ ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିବାର ସମ୍ଭାବନା ଅଛି। ଯଦି ଏହାକୁ ରୋକା ନଯାଏ, ତେବେ ଏହାର ଦୀର୍ଘକାଳୀନ ପରିଣାମ ଭଲ ହେବ ନାହିଁ। ଆପଣଙ୍କ ବ୍ୟକ୍ତିତ୍ୱ ଏବଂ ରୂପକୁ ଉନ୍ନତ କରିବା ପାଇଁ ଆପଣଙ୍କ ପ୍ରୟାସ ସନ୍ତୋଷଜନକ ପ୍ରମାଣିତ ହେବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଶାରୀରିକ ବ୍ୟାୟାମ ଏବଂ ଓଜନ ହ୍ରାସ ପ୍ରୟାସ ଆପଣଙ୍କ ରୂପକୁ ଉନ୍ନତ କରିବାରେ ଲାଭଦାୟକ ପ୍ରମାଣିତ ହେବ। ଆପଣ କାହା ସହିତ ଆର୍ଥିକ କାରବାର କରୁଛନ୍ତି, ସେ ବିଷୟରେ ସତର୍କ ରୁହନ୍ତୁ। ପିଲାମାନଙ୍କ ସହିତ ବିବାଦ ମାନସିକ ଚାପ ସୃଷ୍ଟି କରିପାରେ। ଏକ ସୀମା ଅତିକ୍ରମ କରି ନିଜକୁ ଚାପ ଦିଅନ୍ତୁ ନାହିଁ, କାରଣ କିଛି ସମସ୍ୟା କେବଳ ହସ୍ତକ୍ଷେପ ବିନା ସମାଧାନ ହୋଇପାରିବ। ଏକତରଫା ପ୍ରେମରେ ତୁମର ସମୟ ନଷ୍ଟ କର ନାହିଁ। କାହା ସହିତ ନୂତନ ପ୍ରକଳ୍ପ କିମ୍ବା ସହଭାଗିତା ବ୍ୟବସାୟ ଆରମ୍ଭ କରିବାରୁ ଦୂରେଇ ରୁହନ୍ତୁ। ଆପଣ କେବେ କଳ୍ପନା କରିନଥିବା ସ୍ଥାନରୁ ଗୁରୁତ୍ୱପୂର୍ଣ୍ଣ କଲ୍ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଦବି ରହିଥିବା ସମସ୍ୟା ଗୁଡ଼ିକ ପୁନର୍ବାର ଦେଖାଦେଇପାରେ ଏବଂ ଆପଣଙ୍କୁ ମାନସିକ ଚାପ ଦେଇପାରେ। ମଜାରେ କୁହାଯାଇଥିବା କଥାକୁ ଆଧାର କରି କାହାକୁ ସନ୍ଦେହ କରିବାରୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ଆପଣଙ୍କ ସମ୍ପର୍କୀୟମାନଙ୍କ ଠାରୁ ହଠାତ୍ ଉପହାର ମିଳିପାରେ, କିନ୍ତୁ ଏହା ସମ୍ଭାବନା ଅଛି ଯେ ସେମାନେ ବଦଳରେ ଆପଣଙ୍କ ଠାରୁ କିଛି ଚାହିଁପାରନ୍ତି। ଘରେ ଅସୁବିଧା ହୋଇପାରେ, କିନ୍ତୁ ଛୋଟ ଛୋଟ କଥାରେ ଆପଣଙ୍କ ସାଥୀଙ୍କୁ କ୍ରୋଧ କରିବାରୁ ବଞ୍ଚନ୍ତୁ। ନିଜକୁ ପ୍ରକାଶ କରିବା ପାଇଁ ଏବଂ ସୃଜନଶୀଳ ପ୍ରକଳ୍ପ ଗୁଡ଼ିକରେ କାମ କରିବା ପାଇଁ ଏହା ଏକ ଭଲ ସମୟ। ଗପ ଏବଂ ଗୁଜବ ଠାରୁ ଦୂରରେ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମର ବ୍ୟକ୍ତିତ୍ୱ ଅତର ପରି ବାସ୍ନା ଦେବ ଏବଂ ସମସ୍ତଙ୍କୁ ଆକର୍ଷିତ କରିବ। ବାହାରେ ଲୋକଙ୍କ ଅନାବଶ୍ୟକ ହସ୍ତକ୍ଷେପ ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିପାରେ। ଆଜି ଆପଣଙ୍କ ପ୍ରିୟଜନଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସହିତ ଖୁସିରେ ସମୟ ବିତାଇବାର ସୁଯୋଗ ମିଳିବ। ଆଜିର ଅଧିକାଂଶ ସମୟ କିଣାକଟା ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପରେ ବିତିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ନିଜକୁ ସୁସ୍ଥ ଏବଂ ଫିଟ୍ ରଖିବା ପାଇଁ ଚର୍ବି ଏବଂ ଭଜା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ସମସ୍ୟା ଆପଣଙ୍କ ସୃଜନଶୀଳ ଚିନ୍ତା କରିବାର କ୍ଷମତାକୁ ହ୍ରାସ କରିଛି। ତେବେ ଏପରି ପ୍ରକଳ୍ପ ଆରମ୍ଭ କରିବା ଉଚିତ ଯାହା ସମଗ୍ର ପରିବାରରେ ସମୃଦ୍ଧି ଆଣିବ। ଆପଣଙ୍କ ଚାରିପାଖରେ ଥିବା ଲୋକମାନେ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ବାହାର ଲୋକଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ କରିବା ଠିକ୍ ହେବ ନାହିଁ। ଭ୍ରମଣ ଲାଭଦାୟକ, କିନ୍ତୁ ମହଙ୍ଗା ହେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଶକ୍ତି ଏବଂ ନିର୍ଭୀକତାର ଗୁଣଗୁଡ଼ିକ ଆପଣଙ୍କର ମାନସିକ କ୍ଷମତାକୁ ବୃଦ୍ଧି କରିବ। ଯେକୌଣସି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏହି ଗତି ବଜାୟ ରଖନ୍ତୁ। ଲୋକମାନେ ଆପଣଙ୍କର ସମର୍ପଣ ଏବଂ କଠିନ ପରିଶ୍ରମକୁ ଦେଖିବେ ଏବଂ ଏହି କାରଣରୁ ଆଜି ଆପଣଙ୍କୁ କିଛି ଆର୍ଥିକ ଲାଭ ମିଳିପାରେ। ତୁମର ଉଦାର ଆଚରଣରୁ ତୁମ ପିଲାମାନଙ୍କୁ ଅଯଥା ସୁଯୋଗ ନେବାକୁ ଦିଅ ନାହିଁ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ଉପରେ ଯେଉଁ ସନ୍ଦେହ ରହିଛି, ତାହା ଆଗାମୀ ଦିନରେ ଆପଣଙ୍କ ବୈବାହିକ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଭଲ ଟଙ୍କା ରୋଜଗାର କରିବେ, କିନ୍ତୁ ବୃଦ୍ଧି ପାଇଥିବା ଖର୍ଚ୍ଚ ଆପଣଙ୍କ ପାଇଁ ସଞ୍ଚୟ କରିବା କଷ୍ଟକର କରିଦେବ। ଆଜି ଆପଣ ସମ୍ବେଦନଶୀଳ ଘରୋଇ ସମସ୍ୟାର ସମାଧାନ ପାଇଁ ଆପଣଙ୍କର ବୁଦ୍ଧିମତ୍ତା ଏବଂ ପ୍ରଭାବ ବ୍ୟବହାର କରିବା ଉଚିତ। ଆପଣଙ୍କ ପ୍ରିୟଜନଙ୍କ ସଚ୍ଚୋଟତା ଉପରେ ସନ୍ଦେହ କରନ୍ତୁ ନାହିଁ। ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଉତ୍ତେଜନା ଆହୁରି ବଢ଼ିବାର ସମ୍ଭାବନା ଅଛି। ଆପଣଙ୍କର ଚୁମ୍ବକୀୟ ଏବଂ ଜୀବନ୍ତ ବ୍ୟକ୍ତିତ୍ୱ ଆପଣଙ୍କୁ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର କରିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତମାଖୁ ଉତ୍ପାଦ ଗୁଡ଼ିକୁ ତ୍ୟାଗ କରିବାର ଏହା ହେଉଛି ସଠିକ ସମୟ।
ନଚେତ୍ ପରେ ଏହାକୁ ତ୍ୟାଗ କରିବା ବହୁତ କଷ୍ଟକର ହୋଇଯିବ। ଏହା କେବଳ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ଆପଣଙ୍କ ମନକୁ ମଧ୍ୟ ନଷ୍ଟ କରିଦିଏ। ସହଭାଗୀ ବ୍ୟବସାୟ ଏବଂ ସନ୍ଦେହଜନକ ଆର୍ଥିକ ଯୋଜନାରେ ନିବେଶ କରନ୍ତୁ ନାହିଁ। ଆପଣଙ୍କ ବନ୍ଧୁ କିମ୍ବା ସମ୍ପର୍କୀୟମାନଙ୍କୁ ଆପଣଙ୍କ ଆର୍ଥିକ ବ୍ୟାପାର ଏବଂ ଟଙ୍କା ପରିଚାଳନା କରିବାକୁ ଦିଅନ୍ତୁ ନାହିଁ, ନଚେତ ଆପଣ ଶୀଘ୍ର ଆପଣଙ୍କ ଯୋଜନାବଦ୍ଧ ବଜେଟ୍ ବାହାରକୁ ଯିବେ। ତୁମେ ଯାହା କର, ତାକୁ ସମ୍ପୂର୍ଣ୍ଣ ଭଲ ଭାବରେ କର। ତୁମର ଉତ୍କୃଷ୍ଟ କାମ ନିଜେ ଲୋକଙ୍କୁ ତୁମର ପ୍ରକୃତ ମୂଲ୍ୟ କହିବ। କାର୍ଯ୍ୟରେ ହେଉଥିବା ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ ଲାଭ ମିଳିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ ଏପରି ଜିନିଷ ଉପରେ କାମ କରିବାକୁ ପଡ଼ିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରିପାରିବ। ଆଜି ଆପଣ ସହଜରେ ଟଙ୍କା ସଂଗ୍ରହ କରିପାରିବେ, ଲୋକଙ୍କୁ ଦିଆଯାଇଥିବା ପୁରୁଣା ଋଣ ଫେରସ୍ତ କରିପାରିବେ କିମ୍ବା ଏକ ନୂତନ ପ୍ରକଳ୍ପରେ ନିବେଶ କରିବା ପାଇଁ ଟଙ୍କା ରୋଜଗାର କରିପାରିବେ। ପରିବାର ସଦସ୍ୟଙ୍କ ହାସ୍ୟରସପୂର୍ଣ୍ଣ ବ୍ୟବହାର ଘରର ପରିବେଶକୁ ହାଲୁକା ଏବଂ ମନୋରମ କରିବ। ଯେତେବେଳେ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ବାହାରକୁ ଯାଆନ୍ତି, ଆପଣଙ୍କର ପୋଷାକ ଏବଂ ଆଚରଣକୁ ସତେଜ ରଖନ୍ତୁ। ନୂତନ ଯୋଜନା ଗୁଡ଼ିକ ଆକର୍ଷଣୀୟ ହେବ ଏବଂ ଭଲ ଆୟର ଏକ ଉତ୍ସ ପ୍ରମାଣିତ ହେବ। ଆଜି ଆପଣ ନୂତନ ଚିନ୍ତାଧାରାରେ ପରିପୂର୍ଣ୍ଣ ହେବେ ଏବଂ ଆପଣ ଯେଉଁ କାର୍ଯ୍ୟ କରିବାକୁ ବାଛୁଛନ୍ତି, ତାହା ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ଦେବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବିଜୟର ଉତ୍ସବ ଆପଣଙ୍କ ହୃଦୟକୁ ଆନନ୍ଦରେ ଭରିଦେବ। ଏହି ଉତ୍ସାହକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ଆପଣଙ୍କ ବନ୍ଧୁମାନଙ୍କୁ ଆପଣଙ୍କ ଖୁସିର ଅଂଶୀଦାର କରିପାରିବେ। ନୂତନ ଚୁକ୍ତିନାମା ଲାଭଦାୟକ ଦେଖାଯାଇପାରେ, କିନ୍ତୁ ସେଗୁଡ଼ିକ ଆଶାନୁରୂପ ଲାଭ ଆଣିବ ନାହିଁ। ନିବେଶ କରିବା ସମୟରେ ତରବର ନିଷ୍ପତ୍ତି ନିଅନ୍ତୁ ନାହିଁ। ବାହାର ଲୋକଙ୍କ ଅନାବଶ୍ୟକ ହସ୍ତକ୍ଷେପ ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିପାରେ। ଆପଣଙ୍କ ସମ୍ପର୍କରେ ବାସ୍ତବବାଦୀ ହେବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଲାଭ ପାଇବା ପାଇଁ ବୟସ୍କମାନଙ୍କୁ ସେମାନଙ୍କର ଅତିରିକ୍ତ ଶକ୍ତିକୁ ସକାରାତ୍ମକ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଅନୁମାନ ବିପଦପୂର୍ଣ୍ଣ ହୋଇପାରେ, ତେଣୁ ଯେକୌଣସି ନିବେଶ କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ଅସାବଧାନତା ସମ୍ପର୍କରେ ଦୂରତା ବୃଦ୍ଧି କରିପାରେ। ଏକାଠି ଗୁଣାତ୍ମକ ସମୟ ବିତାଇ ପୁରୁଣା ଦିନଗୁଡ଼ିକୁ ପୁଣି ଥରେ ଫେରାଇ ଆଣିବା ପାଇଁ ମଧୁର ସ୍ମୃତିକୁ ପୁନର୍ଜୀବିତ କରନ୍ତୁ। ଯଦି ତୁମେ ତୁମର ପ୍ରିୟଜନକୁ ପର୍ଯ୍ୟାପ୍ତ ସମୟ ନ ଦିଅ, ତେବେ ସେ ବିରକ୍ତ ହୋଇପାରନ୍ତି। ଆପଣଙ୍କ ଯୋଜନା ଏବଂ ବ୍ୟବସାୟିକ ଚିନ୍ତାଧାରା ପ୍ରତି ସାଥୀମାନେ ଉତ୍ସାହିତ ହେବେ। ଯଦି ଆପଣ ଆଜି ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଲଗେଜର ଅଧିକ ଯତ୍ନ ନେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭୟ ତୁମର ଖୁସିକୁ ନଷ୍ଟ କରିପାରେ। ତୁମେ ବୁଝିବା ଉଚିତ ଯେ ଏହା ତୁମର ନିଜସ୍ୱ ଚିନ୍ତାଧାରା ଏବଂ କଳ୍ପନାରୁ ଉତ୍ପନ୍ନ ହୋଇଛି। ଭୟ ସ୍ୱତଃ ସ୍ଫୂର୍ତ୍ତିକୁ ହତ୍ୟା କରେ, ତେଣୁ ଆରମ୍ଭରୁ ହିଁ ଏହାକୁ ଚୂର୍ଣ୍ଣ କର, ଯାହାଦ୍ୱାରା ଏହା ତୁମକୁ କାପୁରୁଷ କରିବ ନାହିଁ। ଦୀର୍ଘକାଳୀନ ଲାଭ ଦୃଷ୍ଟିକୋଣରୁ ଷ୍ଟକ୍ ଏବଂ ମ୍ୟୁଚୁଆଲ ଫଣ୍ଡରେ ନିବେଶ ଲାଭଦାୟକ ହେବ। ବନ୍ଧୁମାନଙ୍କ ସହିତ କିଛି କରିବା ସମୟରେ ନିଜସ୍ୱ ଆଗ୍ରହକୁ ଅଣଦେଖା କରନ୍ତୁ ନାହିଁ। ସେମାନେ ଆପଣଙ୍କ ଆବଶ୍ୟକତାକୁ ସେତେ ଗମ୍ଭୀରତାର ସହ ନେଇପାରନ୍ତି ନାହିଁ। ଆଜି ଆପଣଙ୍କର ହଠାତ୍ କାହା ସହିତ ପ୍ରେମ ସମ୍ପର୍କ ହୋଇପାରେ। ଏହା ଦେଖାଯାଉଛି ଯେ ଆପଣ ଏହି ସମୟରେ ଆପଣଙ୍କ ବୈବାହିକ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ବିତାଇବାକୁ ଯାଉଛନ୍ତି।